ସମ୍ଭାବ୍ୟ ବାତ୍ୟାକୁ ନେଇ ସମୁଦ୍ରରେ ଆରମ୍ଭ ହୋଇଗଲାଣି ହଲଚଲ। ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ଏହାରି ଭିତରେ ଲଘୁଚାପ ଅବପାତରେ ପରିଣତ ହୋଇଛି। ତେବେ ଏହି ବାତ୍ୟାକୁ ନେଇ ଓଡ଼ିଶା କେତେ ସଜାଗ ଅଛି, ତା ସହିତ ଏହା ଆଜି ରାତିରୁ କେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ପବନ ଦେଖାଯିବ ଏବଂ କେତେଦିନ ଧରି କେଉଁ ସବୁ ଜିଲ୍ଲାଗୁଡ଼ିକ ବାତ୍ୟା ଦାନାର ଶିକାର ହେବ, ଏହାକୁ ନେଇ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କେଉଁ ଜିଲ୍ଲାରୁ ଆପଣମାନେ ଏହି ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ କରି ଜଣାନ୍ତୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଜି ଗଭୀର ଅବପାତରେ ପରିଣତ ହେବ। 23 ତାରିଖ ସକାଳେ ଏହା ବାତ୍ୟା ରୂପ ନେବ। ଅକ୍ଟୋବର 24 ରାତିରେ ଓଡ଼ିଶା ଉପକୂଳ ପାର ହେବାର ସମ୍ଭାବନା ରହିଛି। ଏନେଇ ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ରହିଛି। ଏନେଇ ସିଇ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଏହି ସମୟରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ରେସନରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତେବେ ଏହା ବର୍ତ୍ତମାନ ପାରାଦୀପଠାରୁ ପ୍ରାୟ 700 କିଲୋମିଟର ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ରହିଛି ବୋଲି ସେ କହିଛନ୍ତି। ଏହାର ତୀବ୍ରତା ଜାରି ରହିବ ଏବଂ ଅକ୍ଟୋବର 23 ସନ୍ଧ୍ୟାରେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହେବ ବୋଲି ଆଶା କରାଯାଉଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଉ 24 ଘଣ୍ଟା ଗତି କରିବାର ସମ୍ଭାବନା ରହିଛି। ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 24 ରାତିରେ ଉପକୂଳ ପାର କରିବାର ସମ୍ଭାବନା ରହିଛି। ଅକ୍ଟୋବର 24 ଅପରାହ୍ନରେ ସମୁଦ୍ରରେ ପବନର ବେଗ 120 କିଲୋମିଟର ଛୁଇଁପାରେ, କିନ୍ତୁ ଉପକୂଳ ପାର ହେଲା ବେଳେ ସେହି ରାତିରେ ଓଡ଼ିଶା ଉପକୂଳରେ ଏହାର ଗତି 85ରୁ 110 କିଲୋମିଟରକୁ ହ୍ରାସ ହୋଇପାରେ। ଭୁବନେଶ୍ୱର ସହର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ 24 ଅକ୍ଟୋବର ରାତିରେ 55ରୁ 70 କିଲୋମିଟର ଏବଂ 25 ଅକ୍ଟୋବର ବ୍ରହ୍ମପୁରରେ 45ରୁ 55 କିଲୋମିଟର ବେଗରେ ପବନର ବେଗ ରହିପାରେ, ଯାହା ବିଳମ୍ବିତ ରାତି ପର୍ଯ୍ୟନ୍ତ ଅନୁଭୂତ ହେବ। ଅକ୍ଟୋବର 22ର ସନ୍ଧ୍ୟା କିମ୍ବା ରାତିରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଆରମ୍ଭ ହେବ, ଯାହା ପରଦିନ ପର୍ଯ୍ୟନ୍ତ ଜାରି ରହିବ। ଅକ୍ଟୋବର 24 ଅପରାହ୍ନରୁ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ 25 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଡକ୍ଟର ସାହୁ କହିଛନ୍ତି। ଓଡ଼ିଶା ଉପକୂଳ ଅତିକ୍ରମ କରିବା ପରେ ଏହା ଦୁର୍ବଳ ହୋଇ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କୋରାପୁଟ ଜିଲ୍ଲା ଆଡ଼କୁ ଯାଇପାରେ ଏବଂ ଅକ୍ଟୋବର 26 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ସେ କହିଛନ୍ତି।